Good morning friends, ASG କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର୍ସ ଜୁଲାଇ 21। ଜୁଲାଇ 21ର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଯେଉଁମାନେ ବି ମୋର ASJ କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ଏଇ କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ମୋର ସବୁ କରେଣ୍ଟ ଆଫେୟାର୍ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବର୍ତ୍ତମାନ ଆମର ଦେଖିବା ଆଜିର first question. Which bank launched Fedi, an artificial intelligence powered virtual assistant to help customer banking related queries anytime? ବର୍ତ୍ତମାନ କେଉଁ ବ୍ୟାଙ୍କ ଲଞ୍ଚ କରିଛି ଫେଡି, ଗୋଟେ artificial intelligence powered virtual assistant, ଯେଉଁଟାକି କଷ୍ଟମରମାନଙ୍କୁ ଯେକୌଣସି ସମୟରେ ତାଙ୍କର ବ୍ୟାଙ୍କିଂ ରିଲେଟେଡ଼୍ କିଛି ଯଦି କ୍ୱେରି କରିବାକୁ ମାନେ ପଡ଼ିବ, କିଛି ତାଙ୍କ ବିଷୟ, ବ୍ୟାଙ୍କିଂ ବିଷୟରେ ଜାଣିବାକୁ, କ'ଣ ସ୍କିମ୍ ହେଇଛି, କ'ଣ ରେଟ୍ ଅଛି, ତା'ର ଇଣ୍ଟରେଷ୍ଟ ରେଟ୍ କେତେ ଅଛି, ସବୁ ମାନେ ଡିଟେଲ୍ସ ଜାଣିବା ପାଇଁ ସେ ଗୋଟେ ଲଞ୍ଚ କରିଛି ଗୋଟେ artificial intelligence powered virtual assistant। ଏଇଟା କେଉଁ ବ୍ୟାଙ୍କ କରିଛି? ବର୍ତ୍ତମାନ ଆମର ଅପସନ୍ରେ ଅଛି SBI, ତାପରେ ବିରେ ଅଛି ଆମର PNB, Punjab national bank, ସିରେ Axis bank, ଡିରେ ଫେଡେରାଲ ବ୍ୟାଙ୍କ। ତ ଏଥିରେ ସଠିକ୍ ଆନ୍ସର୍ଟି ହେଉଛି, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍, ଫେଡେରାଲ ବ୍ୟାଙ୍କ। ବର୍ତ୍ତମାନ ଫେଡେରାଲ ବ୍ୟାଙ୍କ କରିଛି ଫେଡି। ମନେ ରଖିବାକୁ ବି ସୁବିଧା ହେବ, ଫେଡି, ଫେଡେରାଲ ବ୍ୟାଙ୍କ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫେଡ଼ିର ତା'ର ହେଡ଼କ୍ୱାର୍ଟରଟି ହେଉଛି ଆଲୁଭା, କେରଳରେ। ତା'ର ହେଡ଼କ୍ୱାର୍ଟରଟି ହେଉଛି ଆଲୁଭା, କେରଳ। ଏବଂ ତାଙ୍କର ବର୍ତ୍ତମାନ ଯିଏ CEO ଅଛନ୍ତି, ସେ ହେଉଛନ୍ତି ଶ୍ୟାମ ଶ୍ରୀନିବାସନ, ଶ୍ୟାମ ଶ୍ରୀନିବାସନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, On which day Science Exploration Day is observed? କେଉଁ ଦିନ Science Exploration Day is observed? Science Exploration ଡେଟାକୁ Moon day ମଧ୍ୟ କୁହାଯାଏ। ସାଇନ୍ସ ଏକ୍ସପ୍ଲୋରେସନ୍ ଡେଟାକୁ ମୁନ୍ ଡେ ମଧ୍ୟ କୁହାଯାଏ, ମୁନ୍ ଡେ କୁହାଯାଏ। ମୁନ୍ ଡେ, ଆକୁ ମଧ୍ୟ ମୁନ୍ ଡେ କୁହାଯାଏ। ଏଇଟା କେଉଁ ଦିନ ଅବଜର୍ଭ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆର ଅପସନ୍ ଆମେ ଦେଖିଦେବା ପ୍ରଥମେ କିଏ କିଏ ଅଛନ୍ତି। ଏରେ ଜୁଲାଇ 18, ବିରେ ଜୁଲାଇ 17, ସିରେ ଜୁଲାଇ 20, ଡିରେ ଜୁଲାଇ 19। ଆର ସଠିକ୍ ଆନ୍ସର୍ଟି ହେଉଛି ସି। ସଠିକ୍ ଆନ୍ସର୍ଟି ହେଉଛି ଜୁଲାଇ 20। ତ ଏଇଟା ସାଇନ୍ସ ଏକ୍ସପ୍ଲୋରେସନ୍ ଡେଟା କାହିଁକି ପାଳନ କରାହେଉଛି? ଆମର ଯେଉଁ ଏଇ ଦିନରେ 1969, 1969 ମସିହାରେ ଏଇ ଜୁଲାଇ 20 ତାରିଖରେ Neil Armstrong and Edwin Aldrin become the first human to put land on the moon. ସେଇଦିନ ଜୁଲାଇ 20 ତାରିଖରେ ନୀଲ ଆର୍ମଷ୍ଟ୍ରଙ୍ଗ ଆଣ୍ଡ ଏଡୱିନ୍ ଆଲ୍ଡ୍ରିନ୍, ଯିଏକି ପ୍ରଥମ ମାନବ ଭାବେ ଯାଇକି ଚନ୍ଦ୍ରରେ ଅବତରଣ କରିଥିଲେ। ଆଉ ସେ ଯେଉଁଠି ପ୍ରଥମେ ଫାଷ୍ଟ ପ୍ରଥମେ ପାଦ ଦେଇଥିଲେ, ନୀଲ ଆର୍ମଷ୍ଟ୍ରଙ୍ଗ ଫାଷ୍ଟ ପର୍ସନ୍ ଯିଏ ମୁନ୍ରେ ପାଦ ଥୋଇଥିଲେ। ସେ ଯେଉଁଠି ପାଦ ଥୋଇଥିଲେ, ସେ ଜାଗାଟାକୁ କୁହାଯାଏ ସି ଅଫ୍ ଟ୍ରାଙ୍କୁଲିଟି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ସାଇନ୍ସରେ ଜୋଗ୍ରାଫି କୋଶ୍ଚିନ୍ ଏସବୁ ଜିକେରେ ବି ଆସେ। କେଉଁ ମସିହାରେ ଯାଇଥିଲେ, କିଏ ଯାଇଥିଲେ ଫାଷ୍ଟ, କିଏ ଫୁଟ୍ ଲ୍ୟାଣ୍ଡ କରିଥିଲେ, ତାଙ୍କର ସେଠି ଯେଉଁଠି ସେ ଫୁଟ୍ ଲ୍ୟାଣ୍ଡ କରିଥିଲେ ସେ ଜାଗାର ନାଁ କ'ଣ ଥିଲା, ସବୁ କୋଶ୍ଚିନ୍ ଆସେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ମୋ ଏଇ ASG କ୍ଲାସେସ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Who conferred Mohan Bhagwat Ratna recently? କାହାଙ୍କୁ ମୋହନ ଭାଗବତ ରତ୍ନ ଆୱାର୍ଡ଼ ଦିଆହେଇଛି ପୋଷ୍ଟୁମସଲି ଭାବରେ? ସେଇଟା ପୋଷ୍ଟୁମସଲି ଭାବରେ, ମାନେ ମରଣୋତ୍ତର ଭାବରେ ତାଙ୍କୁ ଦିଆଯାଇଛି। ତାଙ୍କର ଯାହାଙ୍କୁ ଦିଆହେଇଛି ପୋଷ୍ଟୁମସଲି, ମାନେ ସିଏ ଅଲରେଡ଼ି ତାଙ୍କର ମୃତ୍ୟୁ ହୋଇସାରିଛି। ତାଙ୍କ କାହାଙ୍କୁ ସେ ଆୱାର୍ଡ଼ଟା ଦିଆହେଇଛି? ଏରେ ଅପସନ୍ ଅଛି ଶିବାଜୀ ବାନାର୍ଜୀ, ବିରେ ସୁବ୍ରତ ମୁଖାର୍ଜୀ, ସିରେ ଡିପି ଖୈତାନ, ଡିରେ ସୁବ୍ରତ ବାନାର୍ଜୀ। ଏଥିରୁ ସଠିକ୍ ଆନ୍ସର୍ଟି ହେଉଛି ଏ, ଅପସନ୍ ଏ।
ଆର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଶିବାଜୀ ବାନାର୍ଜୀ। ଶିବାଜୀ ବାନାର୍ଜୀଙ୍କୁ ଦିଆହେଉଛି ମୋହନ ଭଗବତ ରତ୍ନ ପୋଷ୍ଟୁମସଲି ଭାବରେ। ବର୍ତ୍ତମାନ who is the author of the book RSS Building India Through Seva? ଏହାର କିଏ ଅଥର ବର୍ତ୍ତମାନ ଅଛନ୍ତି? ଏରେ ବର୍ତ୍ତମାନ ସୁଧାଂଶୁ ମିତ୍ତଲ, ବିରେ ରଜତ ଶର୍ମା, ସିରେ ଅମିତ ଶାହ, ଡିରେ ମୋହନ ଭଗବତ। ତ ବର୍ତ୍ତମାନ RSS ମାନେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ଆମର ଯେଉଁ ଭାରତରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ ଅଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯେଉଁଟା ଆମର ବିଜେପି ବର୍ତ୍ତମାନ ଯେଉଁ ଶାସିତ, ବର୍ତ୍ତମାନ ଆମର ଯେ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ମୋଦି ଅଛନ୍ତି, ତାଙ୍କ ଦଳ ବିଜେପି, ସେ ବିଜେପିର ପ୍ୟାରେଣ୍ଟ ଗ୍ରୁପ୍ ହେଉଛି RSS। ତ ତାର ବର୍ତ୍ତମାନ ତାର ମୁଖିଆ ହେଉଛନ୍ତି ମୋହନ ଭଗବତ। RSSର ମୁଖିଆ ହେଉଛନ୍ତି ମୋହନ ଭଗବତ। ବର୍ତ୍ତମାନ ସେ ଯେଉଁ RSS Building India Through Seva, ଏଇ ବହିଟି କିଏ ଲେଖିଛନ୍ତି? ବର୍ତ୍ତମାନ ଏ ବହିଟି ଲେଖିଛନ୍ତି, ଅପସନ୍ ଦେଖିବା, ସୁଧାଂଶୁ ମିତ୍ତଲ, ରଜତ ଶର୍ମା, ସି ଅମିତ ଶାହା, ଡି ମୋହନ ଭଗବତ। ମୋହନ ଭଗବତ ହେଉଛନ୍ତି RSSର ମୁଖିଆ। ବର୍ତ୍ତମାନ ଏ ବହିଟି ଲେଖିଛନ୍ତି, ଏହାର ସଠିକ୍ ଆନ୍ସରଟି ହେଉଛି ସୁଧାଂଶୁ ମିତ୍ତଲ। ସେ ଜଣେ ବିଜେପିର ଲିଡର। ସେ ବହିଟି ଲେଖିଛନ୍ତି। ସିଏ ବହିଟି ଲେଖିଥିଲେ RSS। ବର୍ତ୍ତମାନ ସେ ବହିଟି ଚାଇନିଜ୍ ଲାଙ୍ଗୁଏଜରେ, ବର୍ତ୍ତମାନ ସେଇଟା ଚାଇନିଜ୍ ଲାଙ୍ଗୁଏଜରେ ବର୍ତ୍ତମାନ ସେଇଟାକୁ ଟ୍ରାନ୍ସଲେଟ୍ କରାଯାଇଛି। ଆଉ ସେ ବହିର ବର୍ତ୍ତମାନ ହେଲା ପରେ ତା'ର ନାଁ ଅଛି RSS Building India Through Seva। Next question ଆମେ ଦେଖିବା। NABARD sign MoU for the boost ongoing development initiative to linked to priority sector lending in Maharashtra. ବର୍ତ୍ତମାନ ନାବାର୍ଡ଼ର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development, ଯିଏକି ଏ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଗୋଟେ MoU sign କରିଛି। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଗୋଟେ MoU sign କରିଛି ଟୁ ବୁଷ୍ଟ କରିବା ପାଇଁ କ'ଣ? Development initiative to link priority sector lending in Maharashtra. ବର୍ତ୍ତମାନ ନାବାର୍ଡ଼ କେଉଁ ବ୍ୟାଙ୍କ ସାଙ୍ଗରେ ଗୋଟେ MoU sign କରିଛି, ଯେଉଁଟାକି ସେ ବୁଷ୍ଟ କରିବ ongoing development initiative to link to priority sector lending in Maharashtra? ମହାରାଷ୍ଟ୍ରରେ ମାନେ ସବୁ ତାର ଯେଉଁ ଅନଗୋଇଂ ଡେଭଲପମେଣ୍ଟ ବର୍ତ୍ତମାନ କାମ ଚାଲିଛି, ସେଠାରେ ଡେଭଲପମେଣ୍ଟ କରିବା ପାଇଁ କେଉଁ ବ୍ୟାଙ୍କ ସହିତ MoU ସ୍ୱାକ୍ଷର କରାହେଇଛି? ବର୍ତ୍ତମାନ ସେ ବ୍ୟାଙ୍କଟି ନାଁ କ'ଣ? ଏରେ ହେଉଛି, ଏର ଅପସନ୍ ଅଛି ବ୍ୟାଙ୍କ ଅଫ୍ ବରୋଦା, ବିରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ସିରେ ବ୍ୟାଙ୍କ ଅଫ୍ ବିଦର୍ଭ, ଡିରେ SBI। ଏହାର ସଠିକ୍ ଆନ୍ସର ହେଉଛି ବି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସାଙ୍ଗରେ ସେ ବର୍ତ୍ତମାନ ଚୁକ୍ତି କରିଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ହେଡ଼କ୍ୱାର୍ଟର ହେଉଛି ପୁନେ, ତାଙ୍କର CEO ଅଛନ୍ତି ଏ.ଏସ୍. ରାଜୀବ। ନାବାର୍ଡ଼ର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ତା ଚେୟାରମ୍ୟାନ୍ ହେଉଛନ୍ତି ଜି.ଆର୍. ଚିନ୍ତାଲା। ବର୍ତ୍ତମାନ ସବୁ ବେନିଫିଟ୍ସ ଫାର୍ମର ମାନେ ସେଠି ଯେଉଁ ଇନିସିଏଟିଭ୍ ସବୁ ରହିଛି, ଆମର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଫାର୍ମର, ତାପରେ ଏଠି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ସବୁ ଅଛି, ସମସ୍ତଙ୍କର ବୁଷ୍ଟ କରିବା ପାଇଁ, ସେମାନଙ୍କୁ ଡେଭଲପ୍ କରିବା ପାଇଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସାଇନ୍ କରିଛି ନାବାର୍ଡ଼ ସାଙ୍ଗରେ MoU। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which countries ICC inducted as 22nd and 23rd member of the Asia region respectively? ବର୍ତ୍ତମାନ ICC ବର୍ତ୍ତମାନ ଦୁଇଟା ମେମ୍ବରଙ୍କୁ ଆଡ଼୍ କରିଛି, 22 ଆଉ 23 ନମ୍ବର ଏସିଆନ୍ ରିଜିଅନ୍ର କଣ୍ଟ୍ରିକୁ ICC ମାନେ ଆଡ଼୍ କରିଛି ତାର ଗ୍ରୁପରେ, ତାର ମେମ୍ବର ଭାବରେ ସେ ନେଇଛି। କାହାକୁ କାହାକୁ ବର୍ତ୍ତମାନ ଆମେ ଦେଖିବା। ଏରେ ଅଛି ମଙ୍ଗୋଲିଆ, ତାଜିକିସ୍ତାନ, ବିରେ ଅଛି ଭୁଟାନ, ଉଜବେକିସ୍ତାନ, ସିରେ ଅଛି ଇରାନ ଆଣ୍ଡ ସୁଇଜରଲ୍ୟାଣ୍ଡ, ଡିରେ ଅଛି ସୁଇଜରଲ୍ୟାଣ୍ଡ ଆଣ୍ଡ ମଙ୍ଗୋଲିଆ। ତ ଏହାର ସଠିକ୍ ଆନ୍ସରଟି ହେଉଛି ଏ, ମଙ୍ଗୋଲିଆ ଆଣ୍ଡ ତାଜିକିସ୍ତାନ। 22 ନମ୍ବର କଣ୍ଟ୍ରିଟି ହେଉଛି ମଙ୍ଗୋଲିଆ ଏବଂ 23 ନମ୍ବର କଣ୍ଟ୍ରିଟି ହେଉଛି ତାଜିକିସ୍ତାନ। ବର୍ତ୍ତମାନ ଏସିଆର ଏଇ ଦୁଇଟି ଷ୍ଟେଟ୍କୁ ସେ, ଏ କଣ୍ଟ୍ରିକୁ ସେ ଆଡ଼୍ କରିଛି। ଆଉ ଗୋଟିଏ କଣ୍ଟ୍ରି, ୟୁରୋପିଆନ୍ କଣ୍ଟ୍ରିକୁ ଆଡ଼୍ କରିଛି, ଯିଏ ହେଉଛି ସୁଇଜରଲ୍ୟାଣ୍ଡ, ଯିଏ ହେଉଛି ସୁଇଜରଲ୍ୟାଣ୍ଡ। ବର୍ତ୍ତମାନ ଆମର ଆଇସିସିର ବର୍ତ୍ତମାନ ଟୋଟାଲ ମେମ୍ବର ହେଉଛନ୍ତି 106 ଜଣ ମେମ୍ବର ଅଛନ୍ତି। ସେଥିରୁ 94 ଜଣ ହେଉଛନ୍ତି ଆସୋସିଏଟ୍ ମେମ୍ବର। ଆଇସିସିର ହେଡ଼କ୍ୱାର୍ଟର ହେଉଛି ଦୁବାଇ, ଯେଉଁଟା ଆମର ୟୁଏଇରେ ଅଛି। ଏବଂ ଆଇସିସିର ଚେୟାରମ୍ୟାନ୍ ହେଉଛନ୍ତି ଗ୍ରେଗ୍ ବାର୍କଲେ। ତାଙ୍କର ବର୍ତ୍ତମାନ ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ଇମରାନ ଖ୍ୱାଜା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। In which state Balika Panchayat were done successfully? କେଉଁ ଷ୍ଟେଟ୍ରେ ଗୋଟେ ବାଳିକା ପଞ୍ଚାୟତ ବର୍ତ୍ତମାନ ସକ୍ସେସଫୁଲି ହେଇଛି? ଅପସନ୍ ଏରେ ଅଛି ହିମାଚଳ ପ୍ରଦେଶ, ଅପସନ୍ ବିରେ ଅଛି ମଧ୍ୟପ୍ରଦେଶ, ଅପସନ୍ ସିରେ ଅଛି ଗୁଜୁରାଟ, ଅପସନ୍ ଡିରେ ଅଛି ହରିୟାଣା। ଏଥର ସଠିକ୍ ଆନ୍ସର୍ଟି ହେଉଛି ସି, ଗୁଜୁରାଟ। ଗୁଜୁରାଟ ହେଉଛି ସଠିକ୍ ଆନ୍ସର୍। ଗୁଜୁରାଟର ବର୍ତ୍ତମାନ ସେଠି ବାଳିକା ପଞ୍ଚାୟତ ଏବେ ରିସେଣ୍ଟଲି ସକ୍ସେସଫୁଲ୍ ଭାବରେ ହେଇଛି। ବାଳିକା ପଞ୍ଚାୟତ ଆମର ଯେଉଁ ବାଳିକା ବଧୂ ସିରିଏଲଟି ଅଛି, ସେଥିରୁ ଦେଖି ମୋଟିଭେଟ୍ ଏଇଠି କରାହେଇଛି, ଯାହାର ଲକ୍ଷ୍ୟ ସେଠି ମାନେ ଝିଅ ପିଲାମାନଙ୍କ, ଯେଉଁମାନଙ୍କର ଏଜ୍ ତାଙ୍କର ଅଛି ସେଠି 10ରୁ 21 ବର୍ଷ ଭିତରେ ଯେଉଁ ଝିଅମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୋଟ୍ କରାହେଇଛି। ସେମାନଙ୍କୁ ଡେଭଲପ୍ କରିବା ପାଇଁ, ସେମାନଙ୍କ ପର୍ସନାଲିଟି ଡେଭଲପ୍ କରିବା ପାଇଁ, ସେମାନଙ୍କୁ ପଲିଟିକ୍ସ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ଏଇ କରାହେଇଛି। ଏଗୁଡ଼ିକ ଆମର ଯେଉଁ ବାଳିକା ବଧୂ ସିରିଏଲ୍ ବର୍ତ୍ତମାନ ଚାଲିଛି, ହିନ୍ଦୀ ସିରିଏଲ୍, ସେଠୁ ମୋଟିଭେଟ୍ କରିକି ଏଇ ବାଳିକା ପଞ୍ଚାୟତଟି କରାହେଇଛି, ଯେଉଁଟାକି ଆମର କୁନାରିଆ ଭିଲେଜ୍ ଅଫ୍ କଚ୍ଛ, ଗୁଜୁରାଟ ଡିଷ୍ଟ୍ରିକ୍ଟର କୁନାରିଆ ଭିଲେଜ୍ ଅଫ୍ କଚ୍ଛ, ସେଠି ଏଇ ବାଳିକା ପଞ୍ଚାୟତଟି ଆରମ୍ଭ କରାହେଇଛି। ନେକ୍ସଟ ଆମେ ଦେଖିବା, Which state is the first in the country to issue educational document using blockchain technology? ବର୍ତ୍ତମାନ କେଉଁ ଷ୍ଟେଟ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଭାରତରେ ଇସ୍ୟୁ କରାହେଇଛି educational document using blockchain technology? ଏରେ ହରିୟାଣା, ବିରେ ଗୁଜୁରାଟ, ସିରେ ମହାରାଷ୍ଟ୍ର, ଡିରେ ୟୁପି। ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ଲକ୍ ଚେନ୍ ଫାସିଲିଟି ବର୍ତ୍ତମାନ କରାଯାଇଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ କରାହେଇଛି। ଏଇଥିପାଇଁ ଏହାକୁ କରାହେଇଛି ଯେ ଯେଉଁ ଆମର ଫର୍ଜରୀ ଡକୁମେଣ୍ଟ ସବୁ ଏଜୁକେସନ୍ ସିଷ୍ଟମ୍ ମାନଙ୍କରେ ଫର୍ଜରୀ ଡକୁମେଣ୍ଟର ବେଶୀ କରାହେଉଛି, ନକଲି ସାର୍ଟିଫିକେଟ୍ ଦେଇ ପାଠ ପଢ଼ୁଛନ୍ତି, ମାର୍କସ୍ ମାନେ ବହୁତ ମାର୍କ ବଢ଼େଇ ଦେଉଛନ୍ତି କଲେଜ ମାନେ, ଏଇଭଳି ସବୁ ରୋକିବା ପାଇଁ ଏ ବ୍ଲକ୍ ଚେନ୍ ଟେକ୍ନୋଲୋଜି କରାହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କରାହେଇଛି କେଉଁଠି? ଗୁଜୁରାଟରେ, ସରି, ମହାରାଷ୍ଟ୍ରରେ। Option C, Maharashtra. ତାହେଲେ ଏଇଟା କରାହେଇଛି in the Maharashtra is the first state in the country to issue educational document using blockchain technology. Next question ଆମେ ଦେଖିବା। Who win the Sparkassen Trophy at Dortmund? ବର୍ତ୍ତମାନ କିଏ ୱିନ୍ କରିଛି କ'ଣ ସ୍ପାର୍କସେନ୍ ଟ୍ରଫି? ଆମର ଏରେ ଅଛନ୍ତି ବିଶ୍ୱନାଥ ଆନନ୍ଦ, ବିରେ ଭ୍ଲାଡିମିର କ୍ରାମନିକ୍, ସିରେ ଅଛନ୍ତି ପଦ୍ମିନୀ ରାଉତ, ଡିରେ ନନ୍ ଅଫ୍ the above. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦ ସ୍ପାର୍କସେନ୍ ଟ୍ରଫିଟି ଜିତିଛନ୍ତି, ଯେଉଁଟାକି ଡର୍ଟମଣ୍ଡରେ ହେଉଥିଲା। ବର୍ତ୍ତମାନ ସେ ଆମେ ଦେଖିବା ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦଙ୍କୁ Lightning Kid, Madras Tiger of Madras ଏବଂ ତାଙ୍କୁ ଭିସି ନାମରେ ମଧ୍ୟ ସେ ଫେମସ୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ପରୀକ୍ଷାରେ ଆସୁଛି। ବିଶ୍ୱନାଥ ଆନନ୍ଦ ନହେଲେ ପଚାରିଦେବ, ଲାଇଟନିଂ କିଡ୍ କାହାକୁ କୁହାଯାଏ, ଟାଇଗର ଅଫ୍ ମାଡ୍ରାସ କାହାକୁ କୁହାଯାଏ, ଭିସି କେଉଁ ନାମରେ ପରିଚିତ, ଭିସି କାହାକୁ ଭିସି କୁହାଯାଏ, ଭିସି କିଏ ସେ ବ୍ୟକ୍ତି ଜଣକ, ଏମିତି ମାନେ nicknames, famous sports person and their nicknames, ଏସବୁ କୋଶ୍ଚିନ୍ ଆସିବ।
ତାର ବର୍ତ୍ତମାନ ଦେଖିବା, which of the following institution recently develop AI, artificial intelligence algorithm called NB Driver stop cancer causing mutation? ବର୍ତ୍ତମାନ ଏଗୁଡ଼ିକ କିଏ କରିଛି NB Driver spot cancer using mutation? ବର୍ତ୍ତମାନ ଏଗୁଡ଼ିକ କିଏ ରିସେଣ୍ଟଲି କେଉଁ ଇନଷ୍ଟିଚ୍ୟୁଟ୍ ୟାକୁ ଡେଭଲପ୍ କରିଛି NB driver? ଆମେ ଦେଖିବା ବର୍ତ୍ତମାନ ଅପସନ୍ ଏରେ IIT Kharagpur, ବିରେ IIT Delhi, ସିରେ IIT Madras, ଡିରେ IIT Kanpur. ଆଉ ସଠିକ୍ ଆନ୍ସର୍ଟି ହେଉଛି IIT Madras, option C. NB Driver spot cancer causing mutation ଏଇ ଆପ୍ଲିକେସନଟି ବର୍ତ୍ତମାନ IIT Madras recently develop କରିଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, who is the new governor of Mizoram? ମିଜୋରାମର ବର୍ତ୍ତମାନ ନ୍ୟୁ ଗଭର୍ଣ୍ଣର କିଏ ଅଛନ୍ତି? ତାଙ୍କର ଅପସନ୍ ଏରେ ଅଛି ଖାମ୍ବାମପତି ହରିବାବୁ, ବିରେ ମାଇକେଲ ଜୋଥାନଖୁମା, ସିରେ PC Sreedharan Pillai, ଡିରେ ଜୋରାମଥାଙ୍ଗା। ବର୍ତ୍ତମାନ ଅପସନ୍ରେ ହେଉଛି, ସଠିକ୍ ଅପସନ୍ଟି ହେଉଛି ଏ। ତାଙ୍କ ନାଁ ହେଉଛି କାମ୍ଭାମପତି ହରିବାବୁ, ଯିଏ ବର୍ତ୍ତମାନ ମିଜୋରାମର ନ୍ୟୁ ଗଭର୍ଣ୍ଣର। ସେଠି ପୂର୍ବରୁ ଥିଲେ PS Sreedharan Pillai. ତାଙ୍କର CM ଅଛନ୍ତି ଜୋରାମଥାଙ୍ଗା। ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, on which day International Chess Day observed? କେଉଁ ଦିନ ଇଣ୍ଟରନ୍ୟାସନାଲ୍ ଚେସ୍, ସତରଞ୍ଜର, ଆମର ସତରଞ୍ଜ ଖେଳର ଡେ କେଉଁଟା କୁହାଯାଏ ଇଣ୍ଟରନ୍ୟାସନାଲ୍ ଚେସ୍ ଡେ? ଆର ଅପସନ୍ ଅଛି ଜୁଲାଇ 21, ଜୁଲାଇ 20, ଜୁଲାଇ 23, ଜୁଲାଇ 24। ଆର ସଠିକ୍ ଆନ୍ସର୍ଟି ହେଉଛି ଏ, ଅପସନ୍ ଏ, ଜୁଲାଇ 21, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଚେସ୍ ଡେ ବୋଲି କୁହାଯାଏ। ବର୍ତ୍ତମାନ ଆମର ୱାର୍ଲଡ ଚେସ୍ ଫେଡେରେସନ୍ ହେଡ଼କ୍ୱାର୍ଟର ହେଉଛି ଲାଉସେନ୍, ସୁଇଜରଲ୍ୟାଣ୍ଡରେ ଅଛି। ଏ ଥିଲା ଆପଣମାନଙ୍କ ପାଇଁ ଏ ଜୁଲାଇ 20ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତେଣୁ ASG କ୍ଲାସେସ୍କୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you. Jay Jagannath.